ପ୍ରଫୁଲ୍ଲ କୁମାର ଭଞ୍ଜଙ୍କ ଦେହାନ୍ତରେ ଶୋକସଭା। ଢେଙ୍କାନାଳ ସହର ମୀନାବଜାର ଟ୍ରଷ୍ଟ ଓ ବଜାର କମିଟି ଆନୁକୂଲ୍ୟରେ ସ୍ଥାନୀୟ ପୂଜା ମଣ୍ଡପ କାର୍ଯ୍ୟାଳୟଠାରେ ସ୍ୱର୍ଗତ ଭଞ୍ଜଙ୍କ ପାଇଁ 2 ମିନିଟ୍ ଶୋକସଭା ପାଳନ ଅନୁଷ୍ଠିତ ହୋଇଯାଇଅଛି। ଶୋକସଭାରେ ଟ୍ରଷ୍ଟର ଚେୟାରମ୍ୟାନ୍ ଲଳିତ କୁମାର ପଟ୍ଟନାୟକ ପ୍ରଥମେ ସ୍ୱର୍ଗତ ଭଞ୍ଜଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କ ବିୟୋଗରେ ମୀନାବଜାର ଢେଙ୍କାନାଳର ଜଣେ ଅମାୟିକ ସରଳ ବ୍ୟକ୍ତିତ୍ୱ ହରାଇଲା। ମୀନାବଜାର ପୂଜା କମିଟିର ସଭାପତି ରବି ନାରାୟଣ ମହାନ୍ତି ପ୍ରକାଶ କରିଥିଲେ ଯେ ସ୍ୱର୍ଗତ ଭଞ୍ଜଙ୍କର ବିୟୋଗରେ ମୀନାବଜାରର ଜଣେ ମୁଖିଆଙ୍କୁ ହରାଇଲା। ତାଙ୍କର ତ୍ୟାଗ ଯୋଗୁଁ ମୀନାବଜାରର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କରାଯାଇଥିଲା। ଟ୍ରଷ୍ଟର ଉପାଧ୍ୟକ୍ଷ ବିରଞ୍ଚି ନାରାୟଣ ସାହୁ ପ୍ରକାଶ କରିଥିଲେ ଯେ ସ୍ୱର୍ଗତ ଭଞ୍ଜଙ୍କ ପରି ଜଣେ ସରଳ ଶାନ୍ତ ବ୍ୟକ୍ତିଙ୍କୁ ହରାଇଲା। ସେ ବହୁ ସଂସ୍ଥାରେ ରହି କାର୍ଯ୍ୟ କରିଛନ୍ତି। ଟ୍ରଷ୍ଟର କୋଷାଧ୍ୟକ୍ଷ ଲୋକନାଥ ମହାପାତ୍ର ପ୍ରକାଶ କରିଥିଲେ ଯେ ତାଙ୍କ ପରି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ମୀନାବଜାର ତଥା ଢେଙ୍କାନାଳ ହରାଇଲା, ଯାହାକି ପୂରଣ ହେବା ସମ୍ଭବ ନୁହେଁ।
ଆଜି ଆମ ବଜାରର ପ୍ରମୁଖ ମୁଖ୍ୟ ବ୍ୟକ୍ତି, ଯିଏକି ସହରର ଜଣେ ଜଣାଶୁଣା ଲୋକ, ଓଡ଼ିଶାର ଜଣେ ଜଣାଶୁଣା ଲୋକ ପ୍ରଫୁଲ୍ଲ କୁମାର ଭଞ୍ଜ, ତାଙ୍କର ଦେହାନ୍ତ ହେଇଯାଇଛି। ସେ ମୀନା ବଜାରର ଟ୍ରଷ୍ଟର ଅଧ୍ୟକ୍ଷ ଥିଲେ, ମୀନା ବଜାର ପୂଜା କମିଟିର ସଭାପତି ଥିଲେ। ଆଜି ମୀନା ବଜାର ମାଙ୍କର ମନ୍ଦିର ଠାରୁ ଆରମ୍ଭ କରିକି ତାଙ୍କର ବିଭିନ୍ନ ପ୍ରକାର ଯେଉଁ ଘର ଦ୍ୱାର ଯାହା ହେଇଛି ସବୁ, ସେଥିରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ସେ ଆଜି ଚାଲିବା ଦ୍ୱାରା ବର୍ତ୍ତମାନ ମୀନା ବଜାରରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ସମସ୍ତେ ଦୋକାନ ବଜାର ବନ୍ଦ କରିକି ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ, ଯାହା ଆମ ଗହଣରୁ ଜଣେ ବିଶିଷ୍ଟ ଲୋକ ଚାଲିଗଲେ। ସେ ଖାଲି ଢେଙ୍କାନାଳ ନୁହଁ, ଢେଙ୍କାନାଳ ସହର ରାଜ୍ୟବାସୀଙ୍କ ପାଇଁ ଜଣେ ଅମୂଲ୍ୟ ରତ୍ନ ଭଳିଆ ଥିଲେ। ସେ ଜଣେ ସରଳ ନିରାମୟ ଲୋକ, କାହାକୁ କିଛି କହନ୍ତିନି। ତାଙ୍କ ଜୀବନରେ ସେ ବହୁ ରାଜନୈତିକ ପାହାଚରେ ପହଞ୍ଚିଛନ୍ତି। ପ୍ରଥମେ ସେ ଅଧ୍ୟକ୍ଷ ଥିଲେ ଢେଙ୍କାନାଳ ପୌରପାଳିକାର, ତାପରେ ବିଧାନସଭାର ବିଧାୟକ ଥିଲେ, ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସେ ଫାଉଣ୍ଡର ମେମ୍ବର ଏବଂ ସେଠି ସେ କର୍ମକର୍ତ୍ତା ଥିଲେ। ଆଜି ଯେଉଁ ସାନ୍ଧ୍ୟ ମହାବିଦ୍ୟାଳୟ ହେଇଛି, ସେ ସାନ୍ଧ୍ୟ ମହାବିଦ୍ୟାଳୟ ତାଙ୍କର ଅବଦାନ। ସିଏ ବି ଏଠି ଶେଷ ପର୍ଯ୍ୟନ୍ତ ସଭାପତି ଥିଲେ। ଆଉ ବିଭିନ୍ନ ପ୍ରକାର ସଂସ୍ଥା ଯେଉଁ ଢେଙ୍କାନାଳ ସହରରେ ଅଛି, ରାଜ୍ୟର ବିଭିନ୍ନ ପ୍ରକାର ସଂସ୍ଥା ଅଛି, ବ୍ରିଜ କର୍ପୋରେସନ ଅଫ ଯେଉଁ ଅଛି ଓଡ଼ିଶା ସରକାରଙ୍କର, ସେଠି ସେ ଚେୟାରମ୍ୟାନ ଅଧ୍ୟକ୍ଷ ଥିଲେ। ବିଭିନ୍ନ ପ୍ରକାର ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ସଂସ୍ଥାରେ ସେ ସଂଶ୍ଳିଷ୍ଟ ଥିଲେ। ତାଙ୍କ ବିୟୋଗରେ ବର୍ତ୍ତମାନ ସମସ୍ତେ ମ୍ରିୟମାଣ ହେଇଯାଇଛନ୍ତି। ଯେହେତୁ ସେ ମୀନା ବଜାର ସବୁଠୁ ଜଣେ ବିଶିଷ୍ଟ ବ୍ୟକ୍ତି ବିଶେଷ ଥିଲେ, ତାଙ୍କ ବିୟୋଗରେ ଆଜି ମୀନା ବଜାରରେ ଆମ ଚେୟାରମ୍ୟାନ, ଟ୍ରଷ୍ଟ ବୋର୍ଡ ଚେୟାରମ୍ୟାନଙ୍କ ଆହ୍ୱାନ କ୍ରମେ ଏଠି ଗୋଟିଏ ଶୋକସଭା କରାଯାଇଛି। ଏହି ଶୋକସଭାରେ ସମସ୍ତେ ତାଙ୍କର ସ୍ମୃତିଚାରଣ କରିଛନ୍ତି ଏବଂ ତାଙ୍କ ବିୟୋଗଟା ସମସ୍ତଙ୍କୁ ବାଧା ଦେଇଛି। ତାଙ୍କର ଅନୁପସ୍ଥିତି ମୀନା ବଜାର ପାଇଁ ସବୁଦିନେ ଅପୂରଣୀୟ ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରିଛି। ଓମ୍ ଶାନ୍ତି।
ଟ୍ରଷ୍ଟର ସମ୍ପାଦକ ପ୍ରଫୁଲ୍ଲ କୁମାର ବେହେରା ତାଙ୍କ ସରଳତା ବିଷୟରେ କହିଥିଲେ। ସ୍ୱର୍ଗତ ଭଞ୍ଜ ତାଙ୍କର ଚାକିରି ଜୀବନ ବରଗଡ଼ଠାରୁ ସମାପ୍ତ କରି ସମାଜ ସେବାରେ ବ୍ରତୀ ହୋଇଥିଲେ। ସେ ଢେଙ୍କାନାଳର ବହୁ ଜିଲ୍ଲାସ୍ତରୀୟ ସଂସ୍ଥାରେ କାର୍ଯ୍ୟ କରିଥିଲେ। ସେ ଢେଙ୍କାନାଳ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଗନ୍ଦିଆ ବିଧାୟକ, ସାନ୍ଧ୍ୟ ମହାବିଦ୍ୟାଳୟର ପ୍ରଥମ ସଭାପତି, ଢେଙ୍କାନାଳ ଜିଲ୍ଲା କ୍ରୀଡ଼ା ସଂଘର ଆଜୀବନ ସଭ୍ୟ। ସେ ଜଣେ ଉଚ୍ଚ କୋଟିର ହକି ଖେଳାଳି ଥିଲେ। ରେଭେନ୍ସା କଲେଜରେ ପଢ଼ିବା ବେଳେ କଲେଜର ହକି କ୍ୟାପ୍ଟେନ୍ ଓ ରାଜ୍ୟ ହକି ସଂଘର କର୍ମକର୍ତ୍ତା ଥିଲେ। ସ୍ୱର୍ଗତ ଭଞ୍ଜଙ୍କ ବିୟୋଗରେ ଢେଙ୍କାନାଳ ସହର ସ୍ତବ୍ଧ ହୋଇଗଲା। ତାଙ୍କ ଦେହତ୍ୟାଗ ଢେଙ୍କାନାଳର ଗୋଟିଏ ଅପୂରଣୀୟ କ୍ଷତି, ଯାହାକି ଭବିଷ୍ୟତରେ ପୂରଣ ହେବା ସମ୍ଭବ ନୁହେଁ। ଶୋକସଭାରେ ପୂଜା କମିଟି ସମ୍ପାଦକ ପୀତବାସ ସାହୁ, କାର୍ଯ୍ୟକାରୀ ସଭାପତି ନିରୋଦ କୁମାର ସାହୁ, ଉପସଭାପତି ଉଦୟ କୁମାର ବେହେରା, ସାଇପ୍ରସାଦ ଦଳେଇ, ବେଣୁଧର ସାହୁ, କୃଷ୍ଣଚନ୍ଦ୍ର ଦେବତା, ରାଜେନ୍ଦ୍ର ହିନ୍ଦୋଜା, ଗିରିଜା ଶଙ୍କର ସାହୁ, ହେମନ୍ତ କୁମାର ପଟ୍ଟନାୟକ, ଶ୍ରୀକାନ୍ତ ମହାପାତ୍ର, ଚନ୍ଦନ ପାତ୍ର, ପ୍ରଫୁଲ୍ଲ କୁମାର ସାହୁ, ରିଆଜ ଅଲି ପ୍ରମୁଖ ଶୋକ ବ୍ୟକ୍ତ କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।